Hello students, welcome to Nirmal Digital Class. ଆଜି ଆମେ ଗୋଟେ ବ୍ରହ୍ମାସ୍ତ୍ର ଟ୍ରିକ୍ସ ବାର୍ ବିଷୟରେ ଜାଣିବା, ଯେଉଁଟାକି ଆମ ନ୍ୟାଚୁରାଲ ନମ୍ବରର ସବୁ ପ୍ରକାର ଟ୍ରିକ୍ସ, ସବୁ ପ୍ରକାର ସମକୁ ଗୋଟିଏ ଟ୍ରିକ୍ସରେ ତାର ସମସ୍ୟାର ସମାଧାନ କରିହେବ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣମାନେ ଜାଣିଥିବେ ନ୍ୟାଚୁରାଲ ନମ୍ବର, ଯେଉଁ ନ୍ୟାଚୁରାଲ ନମ୍ବର ଆମର all positive numbers starting from 1 till infinity, ସେ ସବୁଗୁଡ଼ା ହେଉଛି ନ୍ୟାଚୁରାଲ ନମ୍ବର। ତେଣୁ ଏଇ ନ୍ୟାଚୁରାଲ ନମ୍ବରକୁ ଆମେ କେମିତି କ'ଣ, ଯେଉଁଟାକି ଇନଫିନିଟିଭ ନ୍ୟାଚୁରାଲ ନମ୍ବରକୁ କେମିତି ତାକୁ ଗୋଟିଏ ସେକେଣ୍ଡରେ, ଗୋଟିଏ ଟ୍ରିକ୍ରେ ଆମେ ତାକୁ ତାର ସମଟା ବାହାର କରିପାରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଟିକେ ଅଲଗା ଅଲଗା ପ୍ରକାରର ସମ୍ ବିଷୟରେ ଜାଣିବା ନ୍ୟାଚୁରାଲ ନମ୍ବରର। ଓକେ, ସୋ ଏଇ ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଛଅଟା କୋଶ୍ଚିନ୍ ରଖିଛି। ଓକେ, ଛଅଟା କୋଶ୍ଚିନ୍, ଅଲଗା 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 ପ୍ରକାର କୋଶ୍ଚିନ୍। ପ୍ରଥମ କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଯେଉଁଟାକି ମୁଁ ଷ୍ଟାର୍ଟିଂରୁ ନମ୍ବରଟାକୁ କନଜିକ୍ୟୁଟିଭଲି ଏଇଠି ପର୍ଯ୍ୟନ୍ତ ରଖିଛି। ତେଣୁ ଆର ସମଟା ଆମେ କେମିତି ବାହାର କରିବା? ତାପରେ ସେକେଣ୍ଡ କୋଶ୍ଚିନ୍ ଆପଣ ଦେଖିପାରୁଥିବେ କି ଅଲ୍ ଅଡ୍ ନମ୍ବର, ଅଡ୍ ନମ୍ବରଟା, ଅଡ୍ ନମ୍ବରର ଯେଉଁ ନ୍ୟାଚୁରାଲ ନମ୍ବର ଅଛି, ତାକୁ ଆମେ କେମିତି ତାର ସମଟାକୁ ଏକାଥରେ ବାହାର କରିପାରିବା। ଥାର୍ଡ଼ ଆପଣ ଦେଖିପାରୁଥିବେ ସବୁ ଇଭିନ୍ ନମ୍ବର, ଯେଉଁଟାକି ଆମର starting from lowest number, lowest ସବୁଠାରୁ ସ୍ମଲେଷ୍ଟ କ'ଣ ନମ୍ବର ଆମର ଇଭିନ୍ ନମ୍ବର ସବୁଠାରୁ ଲୋଏଷ୍ଟ ନମ୍ବରଟା ହେଉଛି, ସ୍ମଲେଷ୍ଟ ନମ୍ବର ହେଉଛି 2। ଓକେ, ଆମେ ଷ୍ଟାର୍ଟିଂ ଲୋଏଷ୍ଟ ନମ୍ବରରୁ କରି ଟିଲ୍ 78, ତା ଆଗକୁ ବି ହେଇପାରେ, ନମ୍ବର ବଢ଼େଇକି କେମିତି କ'ଣ ତାର ସମଟାକୁ ଆମେ ବାହାର କରିପାରିବା। ଥାର୍ଡ଼। ଫୋର୍ଥ ଆପଣ ଦେଖିପାରୁଥିବେ ନମ୍ବରର ମଝିରୁ, ଆମେ ନମ୍ବରର ଯେକୌଣସି ମଝିରୁ ଗୋଟେ ପ୍ୟାଟର୍ନ ଫଲୋ ହେଉଥିବା ଦରକାର। ଯେକୌଣସି ନମ୍ବର ତୁମେ ଆଡ଼୍ କରିବ ନ୍ୟାଚୁରାଲ ନମ୍ବରର, ତା ପ୍ୟାଟର୍ନଟା ଫଲୋ ହେଉଥିବା ଦରକାର। ଯଦି ପ୍ୟାଟର୍ନ ଫଲୋ ନାହିଁ, ମନେକର 1 ପରେ 6 ଆସିଲା, 6 ପରେ 7 ଆସିଲା, ତାପରେ 10 ଆସିଲା, ଏମିତି ପ୍ରକାର କୋଶ୍ଚିନ୍ କି ସଲ୍ଭ କରିବା କଷ୍ଟ। ଚାଲନ୍ତୁ ଯିବା ନେକ୍ସଟ ସ୍ଲାଇଡ଼କୁ। ଆମେ ଦେଖିବା ସବୁ ସ୍ଲାଇଡ଼ରେ କେମିତି କୋଉ ଭଳିଆ ପ୍ରକାର କୋଶ୍ଚିନ୍ ମୁଁ ନେଇକି ଆସିଛି। ପ୍ରଥମେ ଆମେ ଜାଣିବା ପ୍ରଥମ କୋଶ୍ଚିନ୍ ଯେଉଁଟା ଆମେ କଥା ହେଲେ, ଫାର୍ଷ୍ଟ କୋଶ୍ଚିନ୍ଟା ହେଉଛି ଆମର ନ୍ୟାଚୁରାଲ ନମ୍ବର, ଯେଉଁଟାକି ଆମେ ପ୍ରକୃତ ନ୍ୟାଚୁରାଲ ନମ୍ବର କହୁ, ଯେଉଁଟା ଷ୍ଟାର୍ଟିଂ ଫ୍ରମ୍ 1ରୁ ଷ୍ଟାର୍ଟ ହୁଏ, ତାପରେ ଇନଫିନିଟି ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ନ୍ୟାଚୁରାଲ ନମ୍ବରକୁ ଆଡ଼୍ କରିବା 1ରୁ 80 ପର୍ଯ୍ୟନ୍ତ। ଆମେ ବେସିକ୍ରୁ ଟ୍ରିକ୍ କେମିତି ଯିବା, ବେସିକ୍ରୁ ଟ୍ରିକ୍ କେମିତି ଯିବା ଦେଖନ୍ତୁ ଏଠି। ବର୍ତ୍ତମାନ ଯେଉଁଠି ଆମର ନ୍ୟାଚୁରାଲ ନମ୍ବର ଦିଆହେଇଥିବ, ଯେଉଁଟା ଗୋଟେ ପ୍ୟାଟର୍ନରେ ଥିବ, ଗୋଟେ ସିରିଜରେ ଥିବ, ଆଉ ସେଇଟା ଷ୍ଟାର୍ଟିଂରୁ ଆରମ୍ଭ ହେଇଥିବ। ଯେମିତି ମନେକର ଏଇଟା 1ରୁ ଷ୍ଟାର୍ଟ ହେଉଛି, ଯେଉଁଟା ଆମର ନ୍ୟାଚୁରାଲ ନମ୍ବର। ଯଦି ଏଇ ପ୍ୟାଟର୍ନର କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ତାହେଲେ ସେଠି ଆମର ଗୋଟେ ବେସିକ୍ ଟର୍ମ ଅଛି, ବେସିକ୍ ଫର୍ମୁଲା ଅଛି, ଯେଉଁଟା ହେଉଛି n whole into n plus 1 divided by 2। Okay, ଏଇ ଫର୍ମୁଲାଟାକୁ ୟୁଜ୍ କରାଯିବ। ତାର ମୁଁ କହୁଛି ଏନ୍ଟା କ'ଣ, ଆ ପରେ ମୁଁ ଆପଣଙ୍କୁ କହୁଛି। ଓକେ, ସେକେଣ୍ଡ ନମ୍ବରଟା ହେଉଛି କ'ଣ, 1 + 3 + 7, 5 + 7। ଏଇ ଯେଉଁ ପ୍ୟାଟର୍ନଟା ଆପଣ ଦେଖୁଛନ୍ତି, ଏ ପ୍ୟାଟର୍ନଟା ହେଉଛି କ'ଣ, ଗୋଟେ ଅଡ୍ ନମ୍ବର। ଜାଣିଛନ୍ତି ନା? ଅଡ୍ ନମ୍ବର ହେଉଛି ଯେଉଁଟା ଆମର 2 ଦ୍ୱାରା ବିଭାଜିତ ନୁହଁ, not divisible Bai 2। ତ ଏଇଟା ଆର ଯେଉଁ ଫର୍ମୁଲା ଆମର ଅଛି, ଟୋଟାଲ ବାହାର କରିବେ ଏନ୍ ସ୍କୋୟାର। ଏଇଟା ହେଉଛି ବେସିକ୍ ଫର୍ମୁଲା। ତାପରେ ସମସ୍ତଙ୍କ ପାଇଁ ଗୋଟିଏ ପ୍ରକାର ଟ୍ରିକ୍, ଯଦି ଏ ଫର୍ମୁଲାକୁ ୟୁଜ୍ ନ କରିବ ତାହେଲେ ସେହି ଗୋଟିଏ ଟ୍ରିକ୍ ସବୁଥିରେ ୟୁଜ୍ କରିହେବ, ଯେଉଁଟାକି ମୁଁ ନେକ୍ସଟ ପଢ଼େଇବି ବର୍ତ୍ତମାନ। ଓକେ, ଏ ନମ୍ବର ଆପଣ ଦେଖିପାରୁଥିବେ, ଏ ନମ୍ବର କ'ଣ ଅଛି? ଏ ନମ୍ବର ଆପଣ ଦେଖିପାରୁଥିବେ କି ସବୁ ଇଭିନ୍ ନମ୍ବର ଅଛି। କ'ଣ ଅଛି? Even number. Okay, even ନମ୍ବରଟାକୁ କେମିତି ବାହାର କରିବା ଆମେ? ଇଭିନ୍ ନମ୍ବରର ଆମେ ଏଇଟା କେମିତି ବାହାର କରିବା? ଚାଲନ୍ତୁ ଏବେ ଜାଣିବା ଇଭିନ୍ ନମ୍ବରର ବେସିକ୍ ଫର୍ମୁଲା କ'ଣ, ରାଇଟ୍? ଆମେ ଯେମିତି ଏଠି ଜାଣିଲେ ନ୍ୟାଚୁରାଲ ନମ୍ବର, ଯେଉଁଟାକି ଆମର ସବୁଠାରୁ ସ୍ମଲେଷ୍ଟ ନମ୍ବରରୁ ଷ୍ଟାର୍ଟ ହେଉଛି, ଗୋଟେ ସିରିଜରେ ଅଛି, ତାର ଫର୍ମୁଲା କ'ଣ ବେସିକ୍, ଆଉ ସବୁ ଅଡ୍ ନମ୍ବରର ଫର୍ମୁଲା କ'ଣ ବେସିକ୍ ଫର୍ମୁଲା, ଯେମିତି ହେଲା ଆମର n square, right? N square.
ବର୍ତ୍ତମାନ ଯେଉଁଠି ଇଭିନ୍ ନମ୍ବର ଥିବ, ଯେଉଁଟାକି ସ୍ମଲେଷ୍ଟ ନମ୍ବରରୁ ଷ୍ଟାର୍ଟ ହେଉଥିବ, ସ୍ମଲେଷ୍ଟ ନମ୍ବରରୁ ଷ୍ଟାର୍ଟ ହେଉଥିବ, ଗୋଟେ ପ୍ୟାଟର୍ନରେ ଥିବ। ଓକେ, ପ୍ୟାଟର୍ନ ମାନେ କ'ଣ? ଗୋଟେ ସିରିଜରେ। ମନେକର ମୁଁ ନମ୍ବରଟାକୁ ଏଠି 1 ରଖିଲି, ତାପରେ 2 ରଖିଲି, ତାପରେ 5 ରଖିଲି, ତାପରେ 8 ରଖିଲି। ଇଏ ଗୋଟେ ସିରିଜ ନାହିଁ, ଗୋଟେ ପ୍ୟାଟର୍ନ ନାହିଁ। ଆର ଯେଉଁ କ୍ରମିକ ଯେଉଁ ସଂଖ୍ୟା, ଯେଉଁ ହିସାବରେ ଏଇଟା ବଢ଼ୁଛି, ସେଟା କିଛି ଫିକ୍ସ ନାହିଁ। ଏଇଟା ମାନେ ଅନଇଭେନ୍ ୱେରେ ଏଇଟା ବଢ଼ୁଛି। ତେଣୁ ଏଇଟା ଗୋଟେ ପ୍ୟାଟର୍ନ କୁହାଯିବ ନା। ପ୍ୟାଟର୍ନ ମାନେ କ'ଣ? ଗୋଟେ ପ୍ରୋସେସରେ ବଢ଼ୁଥିବ, ହେଲା। ଯେମିତି ମନେକର ଏଠି 1 ବଢ଼ୁଛି ମାନେ ସବୁଥିରେ 1 1 ହିଁ ବଢ଼ି ଚାଲିଛି। ଯେ ବି ନମ୍ବର କ୍ୱେଶ୍ଚିନ୍ ଦେଖିବେ, ଯେଉଁଟା ଆମର ଅଡ୍ ନମ୍ବର। ଅଡ୍ ନମ୍ବର ଆମର ପ୍ୟାଟର୍ନ କ'ଣ? ସବୁଥିରେ 2 2 ପ୍ଲସ୍ ହେଇକି ଚାଲିଛି। ଆମର ଇଭିନ୍ ନମ୍ବର କ'ଣ? ସବୁଥିରେ ଆମର ଇଏ ବି 2 2 ହେଇ ପ୍ଲସ୍ ହେଇକି ଆମର ଚାଲିଛି। ଓକେ, ଇଏ ଗୋଟେ ପ୍ୟାଟର୍ନ ଅଛି, ରାଇଟ୍? ବର୍ତ୍ତମାନ ଆମର କ'ଣ ନା, ଯେଉଁଟା ଆମର ଇଭିନ୍ ନମ୍ବର ଯେତେବେଳେ ଆମେ ବାହାର କରିବା, ତାର ସବୁଠୁ ଗୋଟେ ଫର୍ମୁଲା ହେଉଛି n whole into n plus 1। ଏ ତିନିଟା କେବଳ all natural number, even number, odd number and even number, ଏ ତିନିଟା ଜିନିଷ ଯଦି ଏଇ ପ୍ରକାରରେ ଥିବ, ଆରମ୍ଭରୁ ଥିବ, ମାନେ starting from smallest number, starting from ଛୋଟ ନମ୍ବରରୁ, ବିଲକୁଲ ଛୋଟ ନମ୍ବରରୁ ଏଟା ଷ୍ଟାର୍ଟ ହେଇଥିବ। ଓକେ, ଏଇ ତିନିଟା ଫର୍ମୁଲାରେ ତାକୁ ଆମେ ୟୁଜ୍ କରିବା। ଯେମିତି କ୍ୱେଶ୍ଚିନ୍ ନମ୍ବର ଏରେ, ଆଚ୍ଛା, ଆମେ ସର୍ବପ୍ରଥମେ ଜାଣିବା କି ଏନ୍ଟା କ'ଣ। What is n? ଏନ୍ଟା ହେଉଛି ଆମର ଏଠି ନମ୍ବର ଅଫ୍ ଟର୍ମସ୍, ମାନେ ନମ୍ବର ଅଫ୍ କେତେଟା ନମ୍ବର ଅଛି ଏ ସିରିଜ ଭିତରେ, ଟୋଟାଲ କେତେଟା ନମ୍ବର ଅଛି। ଯଦି ଆମେ 1ରୁ ଷ୍ଟାର୍ଟ କରିବା 80 ପର୍ଯ୍ୟନ୍ତ, ଟୋଟାଲ କେତେ ନମ୍ବର ହେବ? ଏଟା ହେବ 80। ଓକେ, କାଉଣ୍ଟ କରିବେ, 80ଟା ହିଁ ନମ୍ବର ହେବ 1ରୁ 80 ପର୍ଯ୍ୟନ୍ତ, ରାଇଟ୍? ଯଦି ତାର ଫର୍ମୁଲା ଆମେ ୟୁଜ୍ କରିବା ଏନ୍ ଏନ୍ ପ୍ଲସ୍ 1, ତ ତାର ଆନ୍ସର କ'ଣ ହେବ ନା 80 whole into 80 plus 1, 80 plus 1 divided by 2। ତ ଆନ୍ସର କେତେ ହେଲା ଆମର? ଏଟାକୁ କ୍ରସ୍ କଲେ ଆମର ହେବ 40, 40 ଟାଇମ୍ସ 81। ଯଦି ଆମେ ତାକୁ ବାହାର କରିବା, ଆନ୍ସର କେମିତି ହେବ? ହେଲା, ତାର ଯେଉଁ ମଲ୍ଟିପ୍ଲିକେସନ୍ କଲେ ଯେଉଁ ଆନ୍ସର ଆସିବ, ତାର ହେବ ଫାଇନାଲ ଆନ୍ସର। ଓକେ, ମଲ୍ଟିପ୍ଲାଏ ତ କରିପାରିବ ନା? ଓକେ, ନେକ୍ସଟ ଯିବା ଆମର ଯେଉଁଟା ଆମର ଅଛି odd number. Odd number formula କ'ଣ? ଯେଉଁଟା ଅଛି n square. N square, n square ମାନେ ଆମର ଯେମିତି କେତେଟା ଟର୍ମସ୍ ଅଛି, ରାଇଟ୍? କେତେଟା ଆମର ଟର୍ମସ୍ ଅଛି ଦେଖନ୍ତୁ, 1ରୁ 93 ପର୍ଯ୍ୟନ୍ତ କେତେଟା ଟର୍ମସ୍ ଅଛି, କେମିତି ବାହାର କରିବା ଆମେ? ଟର୍ମସ୍ କେମିତି ବାହାର କରିବା? ତେଣୁକରି ଆମେ ଯେଉଁଟା ଅଛି ଇଭିନ୍ ନମ୍ବର, ଇଭିନ୍ ନମ୍ବରର ଆମେ ଟର୍ମସ୍ କେମିତି ବାହାର କରିବା? ଆମ ଟର୍ମସ୍ ସବୁଠାରୁ ଗୋଟେ କଥା ମନେ ରଖିବେ, ଯେତେବେଳେ ଆମେ ସମ୍ ବାହାର କରିବା ଏଇ ପ୍ୟାଟର୍ନର, ସବୁବେଳେ ତା ଟର୍ମସଟା ନ ଜାଣିଲେ ତାର ଆନ୍ସର ବାହାର କରିବା ବହୁତ ଡିଫିକଲ୍ଟ। ତେଣୁ ଏନ୍ ଯେଉଁ ଏଠି ଆମର ଫର୍ମୁଲା ଅଛି, ବେସିକ୍ ଫର୍ମୁଲା, ତାର ମାନେ ହେଉଛି ଆମର ଟର୍ମ, ତାର ନମ୍ବର ଅଫ୍ ଟର୍ମସ୍, କେତେଟା ନମ୍ବର ଅଛି। ତେଣୁକରି ଆମେ ଏଠି ଯେଉଁଟାକି ଆମେ ବି କୋଶ୍ଚିନ୍ରେ ବର୍ତ୍ତମାନ ଅଛେ, ଏଇଟା ଅଡ୍ ନମ୍ବର। ତେଣୁ ବି କୋଶ୍ଚିନ୍ର ଯେଉଁ ଅଡ୍ ନମ୍ବର ଅଛି, ତାର ନମ୍ବର ଅଫ୍ ଟର୍ମସ୍ ବାହାର କରିବାର ଫର୍ମୁଲା ହେଉଛି, ଯେଉଁଟାକୁ ମନେ ରଖ, first number plus last number divided by 2। Okay, ଏଠି ଫାର୍ଷ୍ଟ ନମ୍ବର କ'ଣ? ଫାର୍ଷ୍ଟ ନମ୍ବର ହେଉଛି ଆମର ଏଠି 1। Okay, 1 plus 93 divided by 2 କେତେ ହେଲା ଆମର? 94 by 2, 94 by 2। ତ 94 by 2 କେତେ ହେଲା ଆମର? 47। ଓକେ, ତ ଆମର ଏଠି ଫର୍ମୁଲା ହେଉଛି ବି ନମ୍ବର କୋଶ୍ଚିନ୍ର ଫର୍ମୁଲା। ଏଠି କଲର୍ଟି ମୁଁ ଚେଞ୍ଜ କରିଦେଉଛି, ଟିକେ ଠିକ୍ସେ ଜାଣିପାରିବେ। ବି ନମ୍ବର ଯେଉଁଟା ଆମର ଫର୍ମୁଲା ହେଉଛି କ'ଣ? N square. N ସ୍କୋୟାରରେ କ'ଣ ହେବ ନା, ଏନ୍ ଆମର କେତେ ହେଲା? 47, ରାଇଟ୍? ତ 47ର ସ୍କୋୟାର ବାହାର କରିଦେବେ, ଯେଉଁ ଆନ୍ସର ଆସିବ ସେଇଟା ହେଉଛି ଆମର କ'ଣ? Total sum, total sum. Okay, ବର୍ତ୍ତମାନ ଆମେ ଯିବା କେଉଁଥିରେ? Question number C. Question number ସିରେ କ'ଣ ଅଛି? କ୍ୱେଶ୍ଚିନ୍ ନମ୍ବର ସିରେ ଆମର ଅଛି ଯେଉଁଟାକି all question number C.
କ୍ୱେଶ୍ଚିନ୍ ନମ୍ବର ସିରେ ଆମର ସବୁ ଇଭିନ୍ ନମ୍ବର ଅଛି। ଓକେ, ଯେତେବେଳେ ଏଇ ପ୍ୟାଟର୍ନର ଇଭିନ୍ ନମ୍ବର ଥିବ, ସେ ପ୍ୟାଟର୍ନରେ ନମ୍ବର ଅଫ୍ ଟର୍ମସ୍ କେମିତି ବାହାର କରିବା ଆମେ? Number of terms କେମିତି ବାହାର କରିବା? ଯେତେବେଳେ ଇଭିନ୍ ନମ୍ବରଟା ଥିବ, ସେତେବେଳେ ତାର ଟର୍ମସଟା କେମିତି ବାହାରିବ? ଲାଷ୍ଟ ନମ୍ବର ଅଧା କରିଦେବ। କେମିତି? ଲାଷ୍ଟ ନମ୍ବର କେତେ ଅଛି? 78। ତାକୁ ଅଧା କଲେ କ'ଣ କରିବାକୁ ପଡ଼ିବ? ଡିଭାଇଡେଡ଼ ବାଇ 2। କେତେ ହେଲା ଆମର? 2 3 6, 2 9 18। ତେଣୁ ଏଠି କ'ଣ ହେଲା ଆମର? 39 ହେଉଛି ନମ୍ବର ଅଫ୍ ଟର୍ମ। ଯଦି ଆପଣ କାଉଣ୍ଟିଂ କରିବେ 2ରୁ ନେଇକି 78 ପର୍ଯ୍ୟନ୍ତ, ତ ତୁମର ଟୋଟାଲ 39 ନମ୍ବର ଆସିବ। ଓକେ, ଯଦି ଆମେ ତାର ବେସିକ୍ ଫର୍ମୁଲାଟାକୁ ୟୁଟିଲାଇଜ୍ କରିବା, ତା ଫର୍ମୁଲା ହେଉଛି ଆମର n whole into n plus 1 ହେଲା। ତ ଏନ୍ଟା ଆମର ଏଠି କ'ଣ? ଏନ୍ଟା ହେଉଛି ନମ୍ବର ଅଫ୍ ଟର୍ମସ୍। ତ ନମ୍ବର ଅଫ୍ ଟର୍ମସ୍ କେତେ ହେଲା ଆମର ଏଠି? 39। ତେଣୁ 39 ଟାଇମ୍ସ 40 ଯେତିକି ତାର ମଲ୍ଟିପ୍ଲାଏ କରିବ, ଯେଉଁ ଆନ୍ସର ଆସିବ ସେଇଟା ହେଉଛି ଆମର ଟୋଟାଲ ସମ୍। ଟୋଟାଲ ସମ୍ ହେଲା। ଏଇଟା ହେଉଛି କ'ଣ? ସମର ଫର୍ମୁଲା। ଏଇଟା ହେଉଛି ସମ୍, ଟୋଟାଲ ସମର ଫର୍ମୁଲା ହେଲା। ଏଇ ଟାଇପ୍ର କୋଶ୍ଚିନ୍ ଥିଲେ ଯେଉଁଟାକି ବିଲକୁଲ ପ୍ୟାଟର୍ନ ଏଇଭଳିଆ ଥିବ ଆଉ ବିଲକୁଲ ଲୋଏଷ୍ଟ ଟର୍ମରୁ ଆରମ୍ଭ ହେଇଥିବ, ସ୍ମଲେଷ୍ଟ ନମ୍ବରରୁ ଆରମ୍ଭ ହେଇଥିବ। ହେଲା, ଏଇ ପର୍ଯ୍ୟନ୍ତ ବୁଝିପାରିଲୁ? ଏବେ ଯିବା ନେକ୍ସଟ ନମ୍ବର। ଯେଉଁ ନେକ୍ସଟ ଆମେ ପଢ଼ିବା, ଏଇଟା ସେ ବି ସବୁ ନ୍ୟାଚୁରାଲ ନମ୍ବର, କିନ୍ତୁ ଗୋଟିଏ ଟ୍ରିକ୍ରେ ସବୁ ଟାଇପ୍ର ସମର କୋଶ୍ଚିନ୍ ଯେଉଁଟା ପ୍ୟାଟର୍ନରେ ଥିବ, ତାର ଆନ୍ସର ଆମେ ବାହାର କରିବା। ବର୍ତ୍ତମାନ କେବଳ ଆମର ତିନିଟା ନମ୍ବର, ଯେଉଁଟାକି ଆମର ଫୁଲ୍ ନ୍ୟାଚୁରାଲ ନମ୍ବର, ଯେଉଁଟା ଆମର ଷ୍ଟାର୍ଟିଂରୁ 1, ଆଉ ତାପରେ ଆମେ ଅଡ୍ ନମ୍ବର, ତାପରେ ଆମେ ଇଭିନ୍ ନମ୍ବର। ଏଇଟା ଆମେ କେମିତି ବେସିକ୍ ଫର୍ମୁଲାରେ ବାହାର କରିବା ସେଟା ଆମେ ପଢ଼ିଲେ। କିନ୍ତୁ ସେଇ ଯେଉଁ ଫର୍ମୁଲା ଆମେ ବେସିକ୍ ୟୁଜ୍ କରିଛେ, ସେଟା ବି ଅଲଗା ଫର୍ମୁଲାରେ ବାହାର କରିହେବ, ଯେଉଁଟାକି ସବୁ ପ୍ରକାର ନ୍ୟାଚୁରାଲ ନମ୍ବରର ଆଡ଼ିସନରେ ସମ୍ ବାହାର କରିବାକୁ ସେଟା ୟୁଟିଲାଇଜ୍ କରିହେବ। ଓକେ, ବର୍ତ୍ତମାନ ଆମେ ଦେଖିବା। ଏଠି ଆପଣ ଏ ପ୍ୟାଟର୍ନଟାକୁ ଦେଖିପାରୁଥିବେ। ଏ ପ୍ୟାଟର୍ନରେ ଯେତିକି ନମ୍ବର ଅଛି, ସେସବୁ କେଉଁଠି କେଉଁଠି ନା କେଉଁଠି ମଝିରୁ ଷ୍ଟାର୍ଟ ହେଇଛି। ଆମେ ତାକୁ କ'ଣ, ଯେଉଁ ତିନିଟା ନମ୍ବର, ତିନିଟା ସମ୍ ପଢ଼ିଲେ, ସେଟା ଏକଦମ ଷ୍ଟାର୍ଟିଂରୁ ଆରମ୍ଭ ହେଉଛି। ଏଟା କିନ୍ତୁ କେଉଁଠି ମଝିରେ ମଝିରେ ଗୋଟେ ଆରମ୍ଭ ହେଉଛି। ଯେଉଁଟା ସବୁ ମଝିରୁ ଆରମ୍ଭ ହେବ, ତାହାର ଯେଉଁ ବେସିକ୍ ଫର୍ମୁଲା ମୁଁ ତିନିଟା କୋଶ୍ଚିନ୍ରେ ଦେଖେଇଲି, ସେଟା ଏଠି ଆପ୍ଲିକେବଲ୍ ହେଇପାରିବ ନାହିଁ। ତେଣୁ ତା ପାଇଁ ଗୋଟେ ବ୍ରହ୍ମାସ୍ତ୍ର ଆସିଗଲା, ଯେଉଁଟାକି ତାକୁ ଆମେ କହିବା ବ୍ରହ୍ମାସ୍ତ୍ର। ବ୍ରହ୍ମାସ୍ତ୍ର ମାନେ କ'ଣ? ବ୍ରହ୍ମ ଅସ୍ତ୍ର କ'ଣ? ସେ ଅସ୍ତ୍ରଟା ସବୁ ପ୍ରକାର ଜିନିଷ ପାଇଁ ଆପ୍ଲିକେବଲ୍। ବ୍ରହ୍ମାସ୍ତ୍ର ମାନେ ଆପଣ ଯେଉଁ ବର୍ତ୍ତମାନ ତିନିଟା ଆମେ ବେସିକ୍ ଜିନିଷ ପଢ଼ିଲେ, ସେଥିରେ ବି ଆପ୍ଲାଏ କରିହେବ, ଏଇ ଜିନିଷରେ ବି ଆପ୍ଲାଏ କରିବ, ସବୁଥିରେ ଏଇଟା ଆପ୍ଲାଏ କରିହେବ। ହେଲା, ତେଣୁ ଟିକେ ଧ୍ୟାନ ରଖିବାକୁ ପଡ଼ିବ ଆମ ଏଠି କ'ଣ ଫର୍ମୁଲା ୟୁଜ୍ କରିବାକୁ ପଡ଼ିବ। ହେଲା, ଫର୍ମୁଲା କ'ଣ? ଆମେ ଜାଣିଛେ ସବୁ ଜିନିଷର କ'ଣ ବାହାର କରିବାକୁ ପଡ଼ିବ। ସବୁ ଜିନିଷର ଆମେ ନମ୍ବର ଅଫ୍ ଟର୍ମସ୍ ବାହାର କରିବାକୁ ପଡ଼ିବ। Number of terms ବାହାର କରିବାକୁ ହେଲେ ନମ୍ବର ଅଫ୍ ଟର୍ମସର ଫର୍ମୁଲା ହେଉଛି ଆମର number of terms. Number of ଟର୍ମସକୁ ଆମେ କେମିତି ବାହାର କରିବା? First number, last number minus first number divided by difference plus 1। ଏଇଟା ହେଉଛି କ'ଣ? ଏଇଟା ହେଉଛି ନମ୍ବର ଅଫ୍ ଟର୍ମସ୍। ତାପରେ ସମ୍ କେମିତି ବାହାର କରିବା? ଏମାନଙ୍କର ଯେଉଁ ସମ୍ ଅଛି, ଆର ଫର୍ମୁଲା ଆମେ କେମିତି ବାହାର କରିବା? ଏଇଟା ଇଏ ଫର୍ମୁଲାକୁ ବିଲକୁଲ ମନେ ରଖିବ। ନ ମନେ ରଖିଲେ ତାହେଲେ କାମ କରିବା କଷ୍ଟ ହେଇଯିବ। ଯଦି କୋଶ୍ଚିନ୍ ଏଇ ଟାଇପ୍ର ଆସିବ, ତାହେଲେ ବହୁତ ସମୟ ଲାଗିଯିବ ତାକୁ ଆଡ଼ିସନ୍ କରିବା ପାଇଁ। ତେଣୁକରି ଜଲ୍ଦି ତାକୁ ଫିନିଶ୍ କରିବାର ଅଛି, ତାହେଲେ ଫର୍ମୁଲାଟାକୁ ଏକଦମ ମାଇଣ୍ଡରେ ଫିଟ୍ କରିଦେବ। ଓକେ, ସମଟା କେମିତି ବାହାରିବ? Last number plus first number divided by 2 multiply by number of terms, number of ହେଲା, ବୁଝିପାରିଲେ? ଯେକୌଣସି କୋଶ୍ଚିନ୍ ଆସିବ, ଯେଉଁ ତିନିଟା କୋଶ୍ଚିନ୍ ଆଗରୁ ପଢ଼ିଲେ, ଯେଉଁ ତିନିଟା କୋଶ୍ଚିନ୍ ଏଇ ଟାଇପ୍ର ଯେଉଁ ଦେଖାଯାଉଛି, ହେଲା, ଏ ସବୁ ଟାଇପ୍ର କୋଶ୍ଚିନ୍ର ଗୋଟିଏ ହିଁ ଫର୍ମୁଲା। ଏଇ ଫର୍ମୁଲାକୁ ଯଦି ମନେ ରଖିଥିବ, ତାହେଲେ କୌଣସି କୋଶ୍ଚିନ୍ର ଆନ୍ସର୍ ବାହାର କରିବା କଷ୍ଟ ହେବ ନାହିଁ ବିଲକୁଲ ବି। ଓକେ, ତେଣୁ ବର୍ତ୍ତମାନ ଆମେ ଫାଷ୍ଟ ଯିବା, ଏଇ ଯେଉଁ ଡି କୋଶ୍ଚିନ୍ ଶୋ କରୁଛି, ଡି କୋଶ୍ଚିନ୍ରେ କ'ଣ କେମିତି ଆମେ ଫାଷ୍ଟ ନମ୍ବର ଅଫ୍ ଟର୍ମସ୍ ବାହାର କରିବା। ନମ୍ବର ଅଫ୍ ଟର୍ମସର ଫର୍ମୁଲା କ'ଣ? Last number plus last number. Last number କ'ଣ ଆମର? 50। ଲାଷ୍ଟ ନମ୍ବରଟା ହେଉଛି ଆମର 56, ମାଇନସ୍ ଫାର୍ଷ୍ଟ ନମ୍ବର ହେଉଛି 7, okay, minus 7 divided by difference କେତେ ଆମର? ଯେଉଁ ଡିଫରେନ୍ସ ମାନେ ପ୍ୟାଟର୍ନ, ଏଇ ଯେଉଁ କେଉଁ କ୍ରମିକ ହିସାବରେ ଏଟା ନମ୍ବରଟାକୁ ଡିକ୍ରିଜ୍ ହେଇ ଚାଲିଛି, ଇନକ୍ରିଜ୍ ହେଇ ଚାଲିଛି। ତ 7 to 14 7, 14 to 7 21 7, ତ 7 7 ନମ୍ବରର ଏଟା ପ୍ୟାଟର୍ନ ବନିଛି। ତେଣୁ ଡିଫରେନ୍ସ ଏଠି ଆସିବ 7, ଓକେ, ପ୍ଲସ୍ 1। ତ ଆନ୍ସର କେମିତି ହେବ? 56ରୁ 7 ମାଇନସ୍ କଲେ ଆମର 49 ହେବ, ରାଇଟ୍? ଓକେ, ଏଠି କ'ଣ ଆମର 42, 28, 7, 35, 42, 49 और 56। ତ ଆମର ଏଠି ହେଲା କ'ଣ? 49 divided by 7 plus 1। ତ 49 କେତେ ହେଲା ଆମର? 7। ଆଗ ଆମେ କ୍ରସ୍ କରିବା, ଏଟା 7 ଆସିବ, ତେଣୁକରି 7 ପ୍ଲସ୍ 1। ତେଣୁ ଆମର ଟୋଟାଲ ଆମର ଯେଉଁ ଟର୍ମସ୍ ହେଲା କେତେ ହେଲା? 8 ହେଲା। ଯଦି ଆପଣ ଏଠି କାଉଣ୍ଟ କରିବେ 7ରୁ ନେଇକି 56 ପର୍ଯ୍ୟନ୍ତ, ଏଇଟା ଟୋଟାଲ କେତେ ହେବ? 1, 2, 3, 4, 5, 6, ଆଉ ମଝିରେ ଗୋଟେ ଆସୁଛି 7, ଗୋଟେ 8 ହେଲା। ଟୋଟାଲ 8ଟା ଟର୍ମ। ଦେଖ, ଫର୍ମୁଲାରେ ବିଲକୁଲ ଫିଟ୍ ହେଇଗଲା। Last number minus first number divided by difference plus 1। ଏଇଟା ହେଉଛି ନମ୍ବର ଅଫ୍ ଟର୍ମସ୍। ଯେତେ ଲମ୍ବା କୋଶ୍ଚିନ୍ ହେଇଥାଉ, କିଛି ବି ଅସୁବିଧା ନାହିଁ, ଏଇ ଫର୍ମୁଲାକୁ ୟୁଜ୍ କଲେ ତାର ଆନ୍ସର ବାହାରିବ। ବର୍ତ୍ତମାନ ଆମେ ଯିବା କୋଶ୍ଚିନ୍ ନମ୍ବର ଇ କୁ। କୋଶ୍ଚିନ୍ ନମ୍ବର ଇ ରେ କ'ଣ ଅଛି ଦେଖ, ସେଇ ଫର୍ମୁଲା ଆମେ ୟୁଜ୍ କରିବା। କ'ଣ ନମ୍ବର ଅଫ୍ ଟର୍ମସ୍ କେମିତି ବାହାର କରିବା ଆମେ? ଆଚ୍ଛା, ଆମେ ଏଠି ସମ୍ ବାହାର କଲେ ନା, ଗୋଟେ ମିନିଟ୍। ଏଠି ଆମେ ନମ୍ବର ଅଫ୍ ଟର୍ମସ୍ ବାହାର କରିଥିଲେ, ତାପରେ ସମର ଫର୍ମୁଲା କ'ଣ? ସମର ଫର୍ମୁଲା ହେଉଛି କ'ଣ? Last number plus first number divided by 2। Last number କ'ଣ? 56। ଫାର୍ଷ୍ଟ ନମ୍ବର କ'ଣ? 7 divided by 2 multiply by number of terms କେତେ? 8। ଓକେ, ସୋ 2 4 8। ତ ଆନ୍ସର କେତେ ହେଲା? 56 ପ୍ଲସ୍ 7 ହେଲା 63। 63 times 4, 63 times 4 କେତେ ହେଲା ଆମର? 4 3 12, 6 24 25, 252। ଯଦି ଆମେ 7ରୁ 56 ପର୍ଯ୍ୟନ୍ତ ଆମେ ତାକୁ ସମ୍ କରିବା, ତାହେଲେ ତାର ଆନ୍ସର ଆସିବ 252। କ'ଣ ଆସିବ? 252। ଓକେ, 252 ଆମର ହେବ ଆନ୍ସର। ଓକେ, ତ ବର୍ତ୍ତମାନ ମୁଁ ଗୋଟିଏ ମିନିଟ୍, ଏଟା କାମ କରୁନି। ଏବେ ଯିବା ନେକ୍ସଟ ସ୍ଲାଇଡକୁ, ଯୋଉଟା ଆମେ ପୂର୍ବ ତିନିଟା କୋଶ୍ଚିନ୍ ପଢ଼ିଲେ, ତା ଦେହରେ basic trick, basic formula use ହେଇଛି। କିନ୍ତୁ ବର୍ତ୍ତମାନ ଏ କୋଶ୍ଚିନ୍ ଆପଣ ଦେଖିପାରୁଥିବେ, ଏ କୋଶ୍ଚିନ୍ରେ ଆମର ସବୁ ନମ୍ବର ଗୁଡ଼ାକ ମଝିରୁ ଆରମ୍ଭ ହେଇଛି। ଆମେ ଯେଉଁ ତିନିଟା କୋଶ୍ଚିନ୍ କଲେ ବେସିକ୍ ଫର୍ମୁଲାରେ, ସେ ନମ୍ବର ଗୁଡ଼ା ବିଲକୁଲ ଆରମ୍ଭରୁ ହିଁ ଥିଲା, ତେଣୁ ସେଥିରେ ଆମେ ବେସିକ୍ ଫର୍ମୁଲା ୟୁଟିଲାଇଜ୍ କରିପାରିଲେ। ବର୍ତ୍ତମାନ ଇଏ ନମ୍ବରକୁ ଆପଣ ଦେଖିପାରୁଥିବେ କି ଇଏ ନମ୍ବର ବିଲକୁଲ କ'ଣ ଅଛି, ଏ ମଝିରୁ ଆରମ୍ଭ ହେଇଛି। ଓକେ, ମଝିରୁ ଆରମ୍ଭ ହେଇଛି। ତେଣୁ ମଝିରୁ ଯେଉଁ ଏଇଟା ଆରମ୍ଭ ହେଇଛି, ମାନେ ତାର ଯେଉଁ ବେସିକ୍ ଫର୍ମୁଲା ଆମେ ଯେଉଁ ପୂର୍ବ ତିନିଟା କୋଶ୍ଚିନ୍ ଆପ୍ଲାଏ କରିଥିଲେ, ଏଟା ବିଲକୁଲ ଏଥିରେ ଆପ୍ଲାଏ ହେଇପାରିବ ନାହିଁ। ତେଣୁକରି ଚାଲ ଦେଖିବା, ସର୍ବପ୍ରଥମେ ଆମେ ଦେଖିବା କି ଏ ନମ୍ବରଟା କେଉଁ ପ୍ୟାଟର୍ନରେ ଅଛି। ଓକେ, ବର୍ତ୍ତମାନ ଏ ନମ୍ବର ଆପଣ ଦେଖିପାରୁଥିବେ ଗୋଟେ ସିରିଜରେ ଅଛି, ଯେମିତି 7 ପରେ 14, 14 ପରେ 21, 21 ପରେ 28, ତାପରେ 35, 42, ଏମିତି କରି 56 ପର୍ଯ୍ୟନ୍ତ। ତାମାନେ ଏଠି ଯେଉଁ ପ୍ୟାଟର୍ନଟା ଅଛି, ଏଠି ପ୍ୟାଟର୍ନ ପୁରା ଠିକ୍ ଅଛି। ଯଦି ପ୍ୟାଟର୍ନ ଠିକ୍ ନଥିବ, ତେଣୁକରି ଆମର ଯେଉଁ ଟ୍ରିକ୍ ବିଷୟରେ ଆମେ କଥା ହେବାକୁ ଯାଉଛେ, ସେଇଟା ବିଲକୁଲ ଆପ୍ଲିକେବଲ୍ ହେବ ନାହିଁ, ହେଲା। ତେଣୁକରି ପ୍ରଥମ କୋଶ୍ଚିନ୍ ଆମେ ଯିବା ଡି ନମ୍ବର କୋଶ୍ଚିନ୍ରେ ଆମର କ'ଣ, ଆମେ ସର୍ବପ୍ରଥମେ କୋଶ୍ଚିନ୍ର ଜାଣିବା କି ତାର ପ୍ୟାଟର୍ନ ମାନେ ଡିଫରେନ୍ସ କେତେ ଅଛି। ଓକେ, ତେଣୁ ଆର ଡିଫରେନ୍ସ କେତେ ଅଛି ଆମର? 7 ଅଛି। ହେଲା, 7 ଅଛି ଡିଫରେନ୍ସ। ଓକେ, ଡିଫରେନ୍ସଟା ଆମେ ସବୁବେଳେ ଜାଣିବାକୁ ଚେଷ୍ଟା କରିବା। ତେଣୁକରି ଡିଫରେନ୍ସ ଜାଣିଗଲେ ଆମେ ନମ୍ବର ଅଫ୍ ଟର୍ମସ୍ ବାହାର କରିବା ଇଜି ହେଇଯିବ। ତେଣୁ ନମ୍ବର ଅଫ୍ ଟର୍ମସ୍ ବାହାର କରିବାର ଫର୍ମୁଲା ହେଉଛି ଏଇ ଟାଇପ୍ର କୋଶ୍ଚିନ୍ ପାଇଁ ନମ୍ବର ଅଫ୍ ଟର୍ମସ୍ ଆଉ କେମିତି ବାହାର କରିବ? Last number minus first number, okay, divided by difference. କ'ଣ? Difference plus 1। Okay, sum ବାହାର କରିବାର ଫର୍ମୁଲା କ'ଣ? ସମ୍ ଆମେ ଯଦି ସମ୍ ବାହାର କରିବା, ଟର୍ମସ୍ ବାହାର ସାରିଲା ପରେ ସମର ଫର୍ମୁଲା ହେଉଛି last number plus first number divided by 2 multiply by number of terms. ଏଇଟା ବିଲକୁଲ ମନେ ରଖିବେ ଏ ରୁଲଟାକୁ। ଏ ରୁଲଟା ମନେ ରଖିଲେ ସବୁ ପ୍ରକାର କ୍ୱେଶ୍ଚିନ୍ କରିପାରିବ। ଓକେ, ତେଣୁକରି ବର୍ତ୍ତମାନ ଆମେ ଯିବା ଡି ନମ୍ବରର ଡିଫରେନ୍ସ ଆମେ ଜାଣିଲେ, ଆଉ ପ୍ୟାଟର୍ନର ଡିଫରେନ୍ସ ହେଉଛି 7। ଓକେ, ପ୍ୟାଟର୍ନର ଡିଫରେନ୍ସ ହେଉଛି 7। ତେଣୁକରି ଆମେ ନମ୍ବର ଅଫ୍ ଟର୍ମସ୍ କେମିତି ବାହାର କରିବା? First number plus last number, 56 minus first number 57 divided by difference 7 plus 1 equal to କେତେ ହେଲା? 49। ଏଟା ହେଲା 49 divided by 7 plus 1 equal to କେତେ ହେଲା ଆମର? 49 7କୁ ଡିଭାଇଡ୍ କଲେ କ'ଣ ହେବ? 7 ଆସିବ। ଓକେ, ପ୍ଲସ୍ 1 ଟୋଟାଲ କେତେ ହେଲା? 8। 8 ହେଉଛି ତାର ଟୋଟାଲ ଟର୍ମ ହେଲା, ଟୋଟାଲ ସଂଖ୍ୟା। ସମ୍ କେମିତି ବାହାର କରିବା? ସମ୍ ବାହାର କରିବାର ଫର୍ମୁଲା କ'ଣ? Last number plus first number, 56 plus 7 divided by 2 multiply by number of terms କେତେ? 8। ଏଇ ଫର୍ମୁଲାକୁ ୟୁଜ୍ କରିବେ। ହେଲା, ତ ଆନ୍ସର କେତେ ହେବ? 63 divided by 2 8, cross କରିବା 4 ଆସିବ। ତେଣୁକରି 4 3 12, 24 25, 252 ହେବ ତାର ଟୋଟାଲ ସମ୍। ଏଇ କୋଶ୍ଚିନ୍ର ଆନ୍ସର ଟୋଟାଲ ସମ୍ କେତେ ହେବ? ଇକ୍ୱାଲ୍ ଟୁ 252। ବୁଝିପାରିଲ? ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ରେ କ'ଣ ଅଛି ଆମର? D number question, E number. ଇ ନମ୍ବରରେ କ'ଣ ଅଛି? ଇ ନମ୍ବର ମୁଁ ସବୁବେଳେ କହିଛି, ଆମେ ଟିକେ ଦେଖିବା କି ନମ୍ବର କେଉଁ ପ୍ୟାଟର୍ନରେ ଅଛି, ନମ୍ବର ଠିକ୍ ପ୍ୟାଟର୍ନରେ ଅଛି କି ଭୁଲ ପ୍ୟାଟର୍ନରେ ଅଛି, ତାକୁ ଆମେ ଫାଷ୍ଟ ଚେକ୍ କରିବା। ଯଦି ଭୁଲ ପ୍ୟାଟର୍ନରେ ଥିବ, ତାହେଲେ ତାର ଆନ୍ସର ବାହାର କରିବା ବହୁତ କଷ୍ଟ ହେଇଯିବ, ସେଟା ବହୁତ ଟାଇମ୍ ଟେକିଂ ଲାଗିବ। ଯଦି ଦେଇଥିବ ଆର ସମଟା କେତେ ବାହାର କର, ତ ଏଇଟା ନିହାତି ଆପଣଙ୍କୁ ଗୋଟିଏ ଗୋଟିଏ କରି ତାକୁ ଆଡ଼ିସନ୍ କରିବାକୁ ପଡ଼ିବ। ତେଣୁ ଇଏ କେସ୍ରେ ଯୋଉଠି ପ୍ୟାଟର୍ନ ଠିକ୍ ନଥିବ। ଆଚ୍ଛା, ଇଏ କୋଶ୍ଚିନ୍ରେ ପ୍ୟାଟର୍ନ ଦେଖ କ'ଣ ଅଛି। 102ରୁ 105 କେତେ? 3 ବଢ଼ିଲା। 105ରୁ 107 କେତେ ବଢ଼ିଲା? 2 ବଢ଼ିଲା। ଏଠି ବଢ଼ିଲା 3, ଏଠି ବଢ଼ିଲା 2। ହେଲା, ଯଦି ଏଇଭଳିଆ ବଢ଼ିଲା 7ରେ 3, ଏଠି ପ୍ୟାଟର୍ନ ଫଲୋ ହେଉଛି କି? ବିଲକୁଲ ଫଲୋ ହେଉନି। ଯଦି ଏଠି ପ୍ୟାଟର୍ନ ଫଲୋ ନାହିଁ, ତାହେଲେ ଇଏ ଫର୍ମୁଲା ବିଲକୁଲ କାମ ଆସିବ ନାହିଁ। ଇଏ ଫର୍ମୁଲା ୟୁଜେବଲ୍ ନୁହଁ, ଏଇଟା କହନ୍ତି ଆପ୍ଲିକେବଲ୍ ନୁହଁ। ତେଣୁକରି ଏଠି ଆମେ କ'ଣ ଚେଞ୍ଜ କରିବାକୁ ପଡ଼ିବ? ଯଦି ଆମେ ଏ ଫର୍ମୁଲାକୁ ୟୁଜ୍ କରିବା, ତାହେଲେ ଏଠି କ'ଣ ଚେଞ୍ଜ କରିବାକୁ ପଡ଼ିବ? 102 105, 105 କେତେ? 102 105 3 ହେଇଗଲା। 105ରୁ ଏଠି 110 କରିବାକୁ ପଡ଼ିବ। 110, 110ରୁ ଏଠି କ'ଣ କରିବାକୁ ପଡ଼ିବ? 112। ଓକେ, 112 ନେବା, ତାହେଲେ ଆମର କ'ଣ ଆସିବ? 112 3 115, ନାଇଁ, 113। ଓକେ, 3 3 ପ୍ୟାଟର୍ନ ବା। 102ରୁ 105 ହେଲା 108, 108, ତାପରେ ହେଲା 111 ହେଲା। 111 3 114, 114 117, 120, 123, 126, 129, 132, 132 3 135। ଏଇଟା ଆମର ଏଠି କେତେ ହେବ? 35। ଯଦି ଆମେ ସିରିଜ ନେବା, ଏଇଟା ଆମର 35 ହେବ। ଓକେ, ଯଦି ଆମେ ଏଇ ଫର୍ମୁଲାକୁ ୟୁଜ୍ କରିବା, ଏଠି ଡିଫରେନ୍ସ କେତେ ହେଉଛି? ଏଠି ଆମର ଡିଫରେନ୍ସ ହେଉଛି କେତେ? ଏଠି ଡିଫରେନ୍ସ ହେଉଛି ଆମର 3। ହେଲା, ସବୁବେଳେ ଏ ଡିଫରେନ୍ସଟାକୁ ଚେକ୍ କରିବା ନିହାତି ଦରକାର। ଚାଲ, ଫର୍ମୁଲା ୟୁଜ୍ କରିବା। ଆମେ ନମ୍ବର ଅଫ୍ ଟର୍ମସ୍ କେମିତି ବାହାର କରିବା? ନମ୍ବର ଅଫ୍ ଟର୍ମସର ଫର୍ମୁଲା କ'ଣ?
Last number minus first number. Last number ଆମର ହେଲା 135, ମାଇନସ୍ ଫାର୍ଷ୍ଟ ନମ୍ବର ହେଲା ଆମର 102। ଓକେ, ଡିଭାଇଡେଡ୍ ବାଇ କେତେ? ଆମର ଡିଫରେନ୍ସ ହେଉଛି 3। ଓକେ, ସୋ ପ୍ଲସ୍ 1। କେତେ ହେଲା ଆନ୍ସର? 135 102 ମାଇନସ୍ କଲେ କେତେ ହେଲା? 33। କେତେ ହେଲା? 33। 33 by 3 plus 1 କେତେ ହେଲା? 3 କି କ୍ରସ୍ କରିବା ତ 11 ହେବ। 11 ପ୍ଲସ୍ 1 ହେଉଛି 12। ତେଣୁକରି ଆମର ଟୋଟାଲ ଯେଉଁ ଟର୍ମସ୍ ଇ ନମ୍ବର କୋଶ୍ଚିନ୍ର 102ରୁ 135 ପର୍ଯ୍ୟନ୍ତ ଆମର ଟୋଟାଲ 12ଟା ଟର୍ମସ୍ ଅଛି। ଓକେ, 12ଟା ଟର୍ମ। ଏ ଟର୍ମସ୍ ଜାଣିଲା ପରେ ଆମର ସମ୍ ବାହାର କରିବା ବହୁତ ଇଜି। ତେଣୁ ସମର ଫର୍ମୁଲା ଆମେ କ'ଣ ୟୁଜ୍ କରିବା? ଟୋଟାଲ ସମ୍ କେତେ ହେବ ଆମର? Last number plus first number. ତେଣୁକରି 135 plus 102, okay, divided by 2 multiply by ତାର ଟର୍ମସ୍ ହେଉଛି 12। କେତେ ହେଲା ଆମର? 2 କ୍ରସ୍ କରିଦେବା ତ 6 ଆସିବ। ତେଣୁକରି 135 102 କେତେ ହେଲା? 135 102 ହେଲା 237। 237 ଗୁଣନ 6। ତାକୁ ଗୁଣନ କଲା ପରେ ଯେଉଁ ଆନ୍ସର ଆସିବ, ସେଇଟା ହେବ ତମର ସମ୍। ଓକେ, ତେଣୁକରି ସି ନମ୍ବର କ୍ୱେଶ୍ଚିନ୍ ଆମେ ଜାଣିଲେ। ଏବେ ଆମେ ଯିବା କୋଉଟା? ଇ ନମ୍ବର କ୍ୱେଶ୍ଚିନ୍ କି। ତେଣୁକରି ମୁଁ ଯାହା କହିଥିଲି ଆପଣଙ୍କୁ କି କ୍ୱେଶ୍ଚିନ୍ କରିବା ପୂର୍ବରୁ ତାର ସବୁ ସର୍ବପ୍ରଥମେ ଆମେ ତାର ପ୍ୟାଟର୍ନ ଚେକ୍ କରିବା। ଓକେ, ତେଣୁକରି ଏଫ୍ ନମ୍ବର କ୍ୱେଶ୍ଚିନ୍ରେ ତାର ପ୍ୟାଟର୍ନରେ ଆମର ଡିଫରେନ୍ସ କେତେ ରହୁଛି, ସର୍ବପ୍ରଥମେ ଚେକ୍ କର ପ୍ୟାଟର୍ନ ଠିକ୍ ଅଛି କି ଭୁଲ ଅଛି। ତେଣୁ 62 66 କେତେ ହେଲା? 4 difference. 66 70, 4 difference, 4 difference, 4 difference. ଏଇଟା ଯଦି କରିକି ଯିବ, ତାହେଲେ 114 ପର୍ଯ୍ୟନ୍ତ ଏଇଟା 4 ଡିଫରେନ୍ସ ଶୋ ହେଉଛି। ତେଣୁକି ଏଠି ଡିଫରେନ୍ସ ଆମର କେତେ ହେଲା? ଡିଫରେନ୍ସ ହେଉଛି 4। ଓକେ, ତେଣୁ 4 ଡିଫରେନ୍ସ ହେଲେ ଆମର ଫର୍ମୁଲା କ'ଣ ନମ୍ବର ଅଫ ଟର୍ମସର? Last number minus first number, 114 minus 62 divided by ତା ଡିଫରେନ୍ସ ହେଉଛି 3 ଆଉ 4 ପ୍ଲସ୍ 1। କେତେ ହେଲା ଆନ୍ସର? 114ରୁ 62 ଯଦି ମାଇନସ୍ କରିବା, ଆମର ଆନ୍ସର ହେଉଛି 2 ଅର୍ ଇଏ ହେଲା 5। କେତେ ହେଲା? 11ରୁ 6 ଗଲା 5, 52। 114। ଓକେ, ହେଲା। ତାର ଆନ୍ସର କେତେ ହେବ ଆମର? 114 ଯଦି 62 ମାଇନସ୍ କରିବା, ଆମର ଆନ୍ସର ହେଉଛି 52। 52 ପ୍ଲସ୍ 1, 52 ଡିଭାଇଡେଡ୍ ବାଇ 4 ପ୍ଲସ୍ 1 କେତେ ହେଲା ଆମର? 4 ଯଦି କ୍ରସ୍ କରିବା ଆମର 4 କେ 4, 4 3 12, 13। ତେଣୁ 13 ପ୍ଲସ୍ 1 କେତେ ହେଲା? 14। 14 ହେଉଛି ଆମର ନମ୍ବର ଅଫ୍ ଟର୍ମସ୍। କ'ଣ ହେଲା? Number of terms. ତେଣୁ ସମ୍ କେମିତି ବାହାର କରିବା? ଆର ସମ୍ ଫର୍ମୁଲା କ'ଣ? Last number plus first number. Last number ହେଉଛି 114 ପ୍ଲସ୍ ଫାର୍ଷ୍ଟ ନମ୍ବର ହେଉଛି 62 divided by 2 multiply by number of terms. Number of terms କେତେ ଏଠି? 14। ତେଣୁକରି ଆକୁ କ୍ୟାଲକୁଲେସନ୍ କଲା ପରେ ଦେଖ, 2କୁ କ୍ରସ୍ କରିବା ତ 7 ଆସିବ। ତ 114 62 ଆମର ହେଉଛି କେତେ ହେଲା? 6 7 176। ତେଣୁକରି 176 ମଲ୍ଟିପ୍ଲାଏ ବାଇ 7। ତାକୁ ମଲ୍ଟିପ୍ଲାଏ କଲା ପରେ ଯେଉଁ ଆନ୍ସର ଆସିବ, 742 ନେଲା 4, 749, 4 53, 3 ହେଲା 5, 7 7 5 12, 1232 ଟୋଟାଲ ଆର ଆସିବ ସମ୍। 62ରୁ 114 ପର୍ଯ୍ୟନ୍ତ ତାର ସମ୍ ହବ କେତେ? 1232। ଏଠି ଆମେ ତିନିଟା କ୍ୱେଶ୍ଚିନ୍ ଦେଖିଲେ, ଅଲଗା ଅଲଗା କ୍ୱେଶ୍ଚିନ୍, ଯୋଉଟାକି ମଝିରେ ଆରମ୍ଭ ହେଉଛି। ତାପରେ ଆମେ ଯିବା, ଯୋଉ ତିନିଟା କ୍ୱେଶ୍ଚିନ୍ ଆମେ କରିଥିଲେ, ଯୋଉ ତିନିଟା କ୍ୱେଶ୍ଚିନ୍ କରିଥିଲେ, ସେଟା ବି ଏଇ ଫର୍ମୁଲାରେ ୟୁଜ୍ କରିହେବ। ହେଲା, ଏଇ ତିନିଟା କ୍ୱେଶ୍ଚିନ୍ ଆମେ ଦେଖିଥିଲେ କ'ଣ? ଆମେ ତାକୁ ଫର୍ମୁଲାରେ କୋଉ ଫର୍ମୁଲା ୟୁଜ୍ କରିଥିଲେ? ଆମେ ଯୋଉ ନ୍ୟାଚୁରାଲ ନମ୍ବର ପାଇଁ ଫର୍ମୁଲା ୟୁଜ୍ କରିଥିଲେ, n whole into n plus 1 ହେଲା ଡିଭାଇଡେଡ୍ ବାଇ 2। ଏଟା ଥିଲା ଆମର n square, ଏଟା ଥିଲା ଆମର n whole into n plus 1। ହେଲା, ଏଇ ଫର୍ମୁଲା ଆମେ ତାକୁ ୟୁଜ୍ କରିଥିଲେ। ଓକେ, ଏଇ ଫର୍ମୁଲା ଆମେ ତାକୁ ୟୁଜ୍ କରିଥିଲେ। ତେଣୁ ବର୍ତ୍ତମାନ ଏଠି ସେ ଫର୍ମୁଲାକୁ ନ ୟୁଜ୍ କରିକି ବି ଆମେ ଏଠି କ'ଣ ସମ୍ ବାହାର କରିପାରିବା। ଯେମିତି ସବୁବେଳେ ମୁଁ କହିଛି, ଧ୍ୟାନ ରଖିବାକୁ ପଡ଼ିବ କି ଡିଫରେନ୍ସ କେତେ। ଦେଖ, ଏ ପ୍ୟାଟର୍ନରେ ଆମର ଡିଫରେନ୍ସ ହେଉଛି 1, ଓକେ। ଇଏ ପ୍ୟାଟର୍ନର ଡିଫରେନ୍ସ ହେଉଛି ଆମର କେତେ? 2। ଇଏ ପ୍ୟାଟର୍ନର ଡିଫରେନ୍ସ ହେଉଛି ବି 2, ଓକେ। ଆକୁ ଆମେ ସେଇ ଫର୍ମୁଲା ୟୁଜ୍ କରିବା। ଚାଲନ୍ତୁ, ଆମେ ଫାଷ୍ଟ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର ଏରେ। ଆମେ ସମ୍ ନମ୍ବର ଅଫ୍ ଟର୍ମସର ଫର୍ମୁଲା କ'ଣ? ନମ୍ବର ଅଫ୍ ଟର୍ମସ୍ ଫର୍ମୁଲା କ'ଣ? Last number minus first number କ'ଣ divided by difference plus 1। ଏଟା ହେଉଛି ତାର ନମ୍ବର ଅଫ୍ ଟର୍ମସ୍ ବାହାର କରିବାର ଫର୍ମୁଲା। ଏଟାକୁ ମନେ ରଖିବାକୁ ପଡ଼ିବ। ତେଣୁକରି ଆନ୍ସର କେତେ ହେବ ନମ୍ବର ଅଫ୍ ଟର୍ମସର? ଲାଷ୍ଟ ନମ୍ବର ହେଲା 80 ମାଇନସ୍ ଫାର୍ଷ୍ଟ ନମ୍ବର ହେଲା 1 ଡିଭାଇଡେଡ୍ ବାଇ ଡିଫରେନ୍ସ ହେଉଛି 1 ପ୍ଲସ୍ 1। ଆନ୍ସର କେତେ ହେବ ଆମର? 80 ମାଇନସ୍ 1 ହେଲା କେତେ ହେଲା? 79। ଆନ୍ସର ହେଲା 79 plus 1 equal to କେତେ ହେଲା? 80। ଆମେ ବାହାର କରିଥିଲେ 1ରୁ 80 ପର୍ଯ୍ୟନ୍ତ ଯେଉଁଟା ସିରିଜରେ ଅଛି, କେତେଟା ନମ୍ବର ଅଛି? 80। ତ ଏ ନମ୍ବରରେ ବି ଆମର 80 ବାହାରିଗଲା। ଓକେ, ସମ୍ ଫର୍ମୁଲା ସେଇ ଆମେ ଯେ ବର୍ତ୍ତମାନ ଯେଉଁ ପୂର୍ବ ତିନିଟା କ୍ୱେଶ୍ଚିନ୍ କରିଥିଲେ, ସମ୍ ବି ଫର୍ମୁଲା ଏଠି ସେଇଟା ଆପ୍ଲାଏ କରିହବ। କେମିତି? ମୁଁ କହିଛି ନା, ଗୋଟିଏ ବ୍ରହ୍ମାସ୍ତ୍ର, ଗୋଟିଏ ଟ୍ରିକ୍ ସବୁ ପ୍ରକାର କ୍ୱେଶ୍ଚିନ୍ ପାଇଁ ଆପ୍ଲିକେବଲ୍ ହେଲା। ବର୍ତ୍ତମାନ କ'ଣ ହବ? ସମଟା ହେଉଛି ଆମର last number plus first number divided by 2 multiply by କେତେ ହେଲା? Number of terms. Number of answer କେତେ ହେବ ଆମର? ଲାଷ୍ଟ ନମ୍ବର ହେଲା 80, ଫାର୍ଷ୍ଟ ନମ୍ବର ହେଲା 1, ଡିଭାଇଡେଡ୍ ବାଇ 2 ମଲ୍ଟିପ୍ଲାଏ ବାଇ ଏଠି ନମ୍ବର ଅଫ୍ ଟର୍ମସ୍ କେତେ ହେଲା? 80 ହେଲା। ଆନ୍ସର କ'ଣ ହବ? 2 80ରେ କ୍ରସ୍ କଲେ 40, ତେଣୁ 80 ପ୍ଲସ୍ 1 ହେଲା 81। ତ 81 ଗୁଣନ 40, ତାର ମଲ୍ଟିପ୍ଲାଏ କରିଦେଲେ ଯାହା ଆସିବ, କ'ଣ ଆସିବ? 4 କେ 4, 4 ଅଷ୍ଟା 32, 3240। ଯଦି ଆମେ 1ରୁ 80 ପର୍ଯ୍ୟନ୍ତ, 1ରୁ 80 ପର୍ଯ୍ୟନ୍ତ ଆମେ ତାକୁ ସମ୍ କରିବା, ତାହେଲେ ତାର ଆନ୍ସର ହେବ 3240। ଏଟା କରିକି ଦେଖିବେ ଗୋଟେ ଗୋଟେ କରି, କିଛି ଅସୁବିଧା ନାହିଁ। ତେଣୁକରି ଆମେ ଯିବା ବି ନମ୍ବର କୋଶ୍ଚିନ୍ କି। ବି ନମ୍ବର କୋଶ୍ଚିନ୍ର ସେଇ ଫର୍ମୁଲା ୟୁଜ୍ କରିବା। ଡିଫରେନ୍ସ ଆମେ ଅଲରେଡ଼ି ଲେଖି ସାରିଛେ, ଡିଫରେନ୍ସ ହେଉଛି 2। ତ ନମ୍ବର ଅଫ୍ ଟର୍ମସ୍ କେମିତି ବାହାର କରିବା? ଲାଷ୍ଟ ନମ୍ବର ହେଉଛି 93 ମାଇନସ୍ ଫାର୍ଷ୍ଟ ନମ୍ବର ହେଉଛି 1 ଡିଭାଇଡେଡ୍ ବାଇ ହେଉଛି ଡିଫରେନ୍ସ ହେଉଛି 2 ପ୍ଲସ୍ 1। ତେଣୁ ଆନ୍ସର କେତେ ହେଲା ଆମର? 93 ହେଲା 92 divided by 2 plus 1। Answer କେତେ ହେଲା? 92 2 ଡିଭାଇଡ୍ କଲେ ହେଲା 2 ଚଉ 8, 2 ଚଉ 8, 2 ଚଉ ଓ 212। ଓକେ, ତ 46 ପ୍ଲସ୍ 1 କେତେ ହେଲା? 47। ଯଦି ଆପଣ ନମ୍ବର ଅଫ୍ ଟର୍ମସ୍ ବାହାର କରିବେ 1ରୁ ନେଇକି 10 ପର୍ଯ୍ୟନ୍ତ, ଏଟା ହେବ 47 ହେଲା। 47 ଆମର ବାହାରିବ କ'ଣ? Number of terms. 47 number of terms ବାହାରିଲା, ତାହେଲେ ଆମେ କ'ଣ କରିବା? ସମ୍। ସମର ଫର୍ମୁଲା କ'ଣ? ଲାଷ୍ଟ ନମ୍ବର କେତେ ଆମର? ଲାଷ୍ଟ ନମ୍ବର ହେଉଛି 93, ଫାର୍ଷ୍ଟ ନମ୍ବର ହେଉଛି 1 divided by 2 multiply by number of terms ହେଲା 47। କେତେ ହେଲା ଆମର? 93 ପ୍ଲସ୍ 1 ହେଉଛି 94 ବାଇ 2 ମଲ୍ଟିପ୍ଲାଏ ବାଇ କେତେ ହେଲା? 94କୁ 2 ଡିଭାଇଡ୍ କଲେ କେତେ ହେବ ଆମର? ଆମର ହେବ ଏଟା 2 8, 2 4 ଯା 8, 47। ତେଣୁ 47 47 47 47 square, 47 square। 47ର ସ୍କୋୟାର କେମିତି ବାହାର କରିବା ଆମର? 47ର ସ୍କୋୟାର ହେଉଛି କେମିତି? ଗୋଟେ ସର୍ଟ ଟ୍ରିକ୍ କହୁଛି। ସ୍କୋୟାର 11 ନେଇକି 99 ପର୍ଯ୍ୟନ୍ତ ଗୋଟେ ସ୍କୋୟାର ବାହାର କରିବାର ଫର୍ମୁଲା ହେଉଛି କ'ଣ? ମୁଁ ଆଗକୁ ଆଉ ଗୋଟେ କ୍ଲାସରେ କହିବି କେମିତି ଏଇଟା ଟ୍ରିକ୍ ତାର। 4 4 ଯା 16, 7 7 ଯା 49। ଓକେ, 7 ଚଉ 28, 28 ଦୁନେ କେତେ ହେଲା? 28 ଦୁନେ 56। ତେଣୁକରି ହେଲା 9, 6 4 10, 0 ହେଲା 1, 6 5 11, 1 12, 1, କେତେ ହେଲା? 2209। ଏଟା ଯଦି ଆମେ କାଲକୁଲେସନ୍ କରିଦେବା, ଏଟା ହେବ 2209।
ହେଲା। ତେଣୁ ବି ନମ୍ବର କୋଶ୍ଚିନ୍ଟା ବି ଆନ୍ସର ମିଳିଗଲା। ଓକେ, ବର୍ତ୍ତମାନ ଆମେ ଯିବା ସି ନମ୍ବରରେ। ସି ନମ୍ବର କ'ଣ? ସେହି ଫର୍ମୁଲା ଆମେ ୟୁଜ୍ କରିବା। Last number 78, first number 2, divided by difference କେତେ ଆମର ଏଠି? ଡିଫରେନ୍ସ ହେଉଛି 2 ପ୍ଲସ୍ 1। କେତେ ହେଲା ଆମର? 74, 76 by 2। ତ 76 by 2 plus 1 ହେଲା ଆମର କେତେ ଆନ୍ସର? 2 3 6, 2 ଅଷ୍ଟା 16, plus 1 equal to 39। 39 ହେଉଛି ଆମର କ'ଣ? Number of terms. Okay, ତେଣୁକରି ତାର ନମ୍ବର ଅଫ୍ ଟର୍ମସ୍ ହେଲା 39। ତା ସମ୍ କେମିତି ବାହାର କରିବା? ସମର ଫର୍ମୁଲା ସେଇଆ, last number plus first number. Last number ହେଲା 78, ଫାର୍ଷ୍ଟ ନମ୍ବର ହେଲା 2, ଡିଭାଇଡେଡ୍ ବାଇ ଆମର କ'ଣ ଫର୍ମୁଲା ହେଉଛି 2 multiply number of terms ହେଉଛି କ'ଣ? 39। ହେଲା। କେତେ ହେଲା? 80 ବାଇ 2। 80 ବାଇ 2ର 80, 78 ପ୍ଲସ୍ 2 ହେଲା 80, 80 ବାଇ 2 ହେଉଛି 40। ତେଣୁ 40 ଟାଇମ୍ସ 39। ତ ଆନ୍ସର ମଲ୍ଟିପ୍ଲାଏ କଲା ପରେ ଯାହା ଆସିବ, କ'ଣ ଆସିବ? 9 4 36, 3 ହେଲା 3, 3 4 3 12, 3 15, 1500, 9 4 36, 6 ହେଲା 3, 4 12, 1560 ହେଉଛି ଆମର କ'ଣ ଆନ୍ସର। ଓକେ, ଏଇଟା ବି ଆମେ ଏ ଫର୍ମୁଲା ୟୁଜ୍ କରିକି ଦେଖିପାରିଲେ। ତେଣୁ ଏଇଟା ନିହାତି ସହଜ, ବିଲକୁଲ ଏକଦମ ସହଜ ଉପାୟରେ ଏଇଟା ଆମେ ବାହାର କରିପାରିଲେ। ହେଲା। ତେଣୁକରି ଏଇ ଟାଇପ୍ର କୋଶ୍ଚିନ୍ ଆସିଲେ ବିଲକୁଲ ଘରେ ଟିକେ ପ୍ରାକ୍ଟିସ୍ କରିବେ, ବାରମ୍ବାର ଫର୍ମୁଲାଟାକୁ ଟିକେ ମନେ ରଖିବେ। ମନେ ରଖିଲେ ନିହାତି ଯଦି ଏଇ ଟାଇପ୍ର କୋଶ୍ଚିନ୍ ତୁମର ଏକ୍ଜାମରେ ଆସେ, ଆପଣ ନିଶ୍ଚୟ ତାକୁ କରିପାରିବେ। ହେଲା। ପଛରେ ଆସି ପସ୍ତେଇବେ ନା କି ଆମେ ଏତେ ଇଜି କୋଶ୍ଚିନ୍ଟାକୁ ଆମେ ଏତେ ସମୟ କାହିଁ ଲାଗିଲା। ଆପଣଙ୍କ ପାଖରେ ଟାଇମ୍ର ବହୁତ ଅଭାବ ଥାଏ। ଯେତେବେଳେ ଏକ୍ଜାମ୍ କରିବ, ଏକ୍ଜାମ୍ ଟାଇମ୍ରେ ସବୁ ପ୍ରକାର କୋଶ୍ଚିନ୍ ସମସ୍ତଙ୍କୁ ଆସୁଥିବ, କିନ୍ତୁ ସମୟର ଅଭାବ। ସମୟଟାକୁ ସେଭ୍ କରିବାକୁ ଟ୍ରିକ୍ସ ଜାଣିବା ନିହାତି ଦରକାର। ଓକେ, ତେଣୁକରି thank you so much. ଯଦି ଭିଡ଼ିଓ ଆପଣଙ୍କୁ ନିହାତି ଭଲ ଲାଗିଥିବ, ବୁଝିବାରେ ସହଜ ହେଇଥିବ, ତାହେଲେ ଟିକେ ଲାଇକ୍, ସବସ୍କ୍ରାଇବ୍ ଆଉ ଆପଣଙ୍କର ଯେଉଁ ସାଙ୍ଗମାନେ ସେମାନଙ୍କ ସହିତ ବି ଏଇଟା ସେୟାର କରିପାରିବେ। Okay, thank you so much.